ପାଟକୁରାରେ ଏପ୍ରିଲ 29ରେ ହେବାକୁ ଥିଲା ଭୋଟ, କିନ୍ତୁ ବିଜେଡି ବିଧାୟକ ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ଅଚାନକ ମୃତ୍ୟୁ ଓଡ଼ିଶା ରାଜନୀତିର ପାଣିପାଗକୁ ବଦଳାଇ ଦେଇଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୀତି ଦୃଷ୍ଟିରୁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ସତ, ତା ଉପରେ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ଦଳ ବଦଳ ଏହି ଚର୍ଚ୍ଚାକୁ ଆହୁରି ଜୋର ଦେଇଛି। ଏହା ଭିତରେ ନିର୍ବାଚନ କମିଶନରଙ୍କ ବିଜ୍ଞପ୍ତି ବାହାରି ସାରିଛି। ମେ ମାସ 19 ତାରିଖକୁ ତାରିଖ ଧାର୍ଯ୍ୟ ହୋଇଛି। ଗୋଟିଏ ପଟେ ବିଜେପିର ବିଜୟ ମହାପାତ୍ରଙ୍କୁ ଟକ୍କର ଦେବାକୁ ବିଜେଡିର ପ୍ରାର୍ଥୀ କିଏ ହେବ, ତାର ଅଙ୍କକଷା ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବେଦୁଙ୍କ ପୁଅ ସଞ୍ଜୟକୁ ପ୍ରାର୍ଥୀ କରି ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁକୁ ନେଇ ଭୋଟରଙ୍କ ସମବେଦନା ହାସଲ କରିବାକୁ ଚାହିଁବ ନା ଯୁବ ନେତା ଅତନୁ ସବ୍ୟସାଚୀଙ୍କ ଭାଇ ଶାନ୍ତନୁଙ୍କୁ ପ୍ରାର୍ଥୀ କରାଇବ? ପ୍ରାର୍ଥୀ କିଏ ତାହା ସ୍ଥିର ହୋଇନାହିଁ ସତ, କିନ୍ତୁ ବିଜେଡି ତାର ଅସ୍ତିତ୍ୱ ଓ ମର୍ଯ୍ୟାଦା ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ସେପଟେ ବାରମ୍ବାର ଭାଗ୍ୟଠାରୁ କୁଠାରଘାତ ଖାଉଥିବା ବିଜୟ ନିଜ ବିଜୟ ସମ୍ଭାଳିବାକୁ କଳେ ବଳେ ହାସଲ କରିବାକୁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏବେ କେବଳ ପ୍ରାର୍ଥୀଙ୍କ ନାମକୁ ନେଇ ଚର୍ଚ୍ଚା। ପାଟକୁରାରେ କିଏ ହେବ ପ୍ରାର୍ଥୀ, ତାହା ଜାଣିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।